ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 12 ଘଣ୍ଟା ଉପକୂଳ ଓଡ଼ିଶା ସମେତ 19 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଚାଷୀଙ୍କୁ ସତର୍କ ରହିବାକୁ ସୂଚନା। ଆସନ୍ତାକାଲିଠୁ କମିବ ବର୍ଷା, ବଢ଼ିବ ଶୀତ। 4 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ। ଦାଉ ସାଧିଲା ଅଦିନିଆ ବର୍ଷା। 2 ଦିନ ବର୍ଷାରେ ଭିଜିଲା ଧାନ। ହଜାର ହଜାର ଏକର ଜମିରେ ଉଠିନି ଧାନ। ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ଚାଷୀ। ସରକାରଙ୍କୁ ଘେରିଲେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବର୍ଷାରେ ଧାନର ରହିବନି ଏଫ୍ଏକ୍ୟୁ କ୍ୱାଲିଟି। ସମବାୟ ମନ୍ତ୍ରୀଙ୍କ କହିବା କଥା, ଓଦା ହୋଇଥିବା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ସରକାର। ଡେବ୍ରିଗଡ଼ ଅଭୟାରଣ୍ୟରେ ବିଦେଶାଗତ ପକ୍ଷୀଙ୍କ ସମାଗମ। ହଜାର ହଜାର ମାଇଲ ଅତିକ୍ରମ କରି ଚାଲି ଆସିଛନ୍ତି ପକ୍ଷୀ। ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ କଲରବଳରେ ଉଠୁଛି ପଡୁଛି ପରିବେଶ। ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଞ୍ଚ ସରିଲେ ଆସନ୍ତା 30ରେ ଟଙ୍କା ଦେବାକୁ ଟାର୍ଗେଟ। ଯାଞ୍ଚ ନ ସରିଲେ ଜାନୁଆରୀରେ ଦିଆଯିବ ଟଙ୍କା। ଦୁଇଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ରାମାୟଣ ମହାଭାରତ ବହି ଉପହାର ଦେଲେ କୁଏତ ପ୍ରକାଶକ। କହିଲେ, ଆରବିକ ଭାଷାରେ ଲେଖିବା ପାଇଁ ଲାଗିଛି 2 ବର୍ଷ। ରାଜନୀତି, ବାଣିଜ୍ୟ, ନିବେଶ, ଶକ୍ତି କ୍ଷେତ୍ରରେ ରହିଛି ଆଲୋଚନା।